ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳକୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଉଛି ସେପ୍ଟେମ୍ବର 2024 କର୍କଟ ରାଶିର ରାଶିଫଳ। କର୍କଟ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ଶୁଭାଶୁଭ ମିଶ୍ରିତ ମଧ୍ୟମ ଧରଣର ଫଳ ପ୍ରଦାନ କରିବ। ବାକ୍ଚାତୁରୀ ଓ ବାକ୍ସିଦ୍ଧି ପ୍ରାପ୍ତ ହେବ, କିନ୍ତୁ ବୁଦ୍ଧି ବିଚାରି ଯଦି କଥାବାର୍ତ୍ତା ନ ହେବେ ବା ବେପରୁଆ ଭାବରେ ଚିନ୍ତା ନ କରିକି କୌଣସି ବି ମନ୍ତବ୍ୟ ଦିଅନ୍ତି, ତେବେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେଣୁ ସାବଧାନତା ଅବଲମ୍ବନ କରନ୍ତୁ। ପରିବାରରେ କିଛି ସମସ୍ୟା ଦେଖାଦେଇପାରେ। କଜନ ବ୍ରଦର ସିଷ୍ଟରମାନଙ୍କ ସହିତ କିଛି ମତଭେଦ ଦେଖାଦେଇପାରେ। ସେମାନଙ୍କ ପାଇଁ ଆପଣ ସାମାନ୍ୟ ଭାବରେ ଚିନ୍ତିତ ରହିପାରନ୍ତି। ଅଧିକରୁ ଅଧିକ ଶାରୀରିକ ପରିଶ୍ରମ କରିବାକୁ ପଡ଼ିପାରେ। ଶତ୍ରୁମାନେ ସଦାସର୍ବଦା ଆପଣଙ୍କର କ୍ଷତି କରିବା ପାଇଁ ଚେଷ୍ଟା ଜାରି ରଖିବେ। ଆର୍ଥିକ ସଙ୍କଟ ଦେଖାଦେବାର ସମ୍ଭାବନା ରହୁଛି, ତେଣୁ ଜଗି ରଖି ଚଳନ୍ତୁ। ହାତେ ମାପି ଚାଖଣ୍ଡେ ଚାଲନ୍ତୁ ଏବଂ ଧନବୃଦ୍ଧି ଯନ୍ତ୍ର ସହିତ ଶତ୍ରୁ ବିନାଶକାରୀ ଯନ୍ତ୍ରର ପ୍ରୟୋଗ କରନ୍ତୁ, ଶୁଭଫଳ ପ୍ରାପ୍ତ ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ମାସଟି ମଧ୍ୟମ ଧରଣର ରହିବ। ପାଠ ପଢ଼ାପଢ଼ିରେ କିଛି ବିଘ୍ନ ଘଟିପାରେ, ତେଣୁ ସେଥିପ୍ରତି ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକ ଅଟେ। ଏହା ସହିତ ମା ସରସ୍ୱତୀଙ୍କର କବଚ ଧାରଣ କରିବା କର୍ତ୍ତବ୍ୟ ଅଟେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତ ହେବ। ମାନସିକ ଦୁଶ୍ଚିନ୍ତା ଦେଖାଦେବାର ସମ୍ଭାବନା ରହୁଛି ଏବଂ ଶରୀରରେ ଅଣ୍ଟା ତଳକୁ କୌଣସି ଆଘାତ ଲାଗିବାର ସମ୍ଭାବନା ରହୁଛି, ତେଣୁ ସତର୍କତା ଅବଲମ୍ବନ କରନ୍ତୁ। କର୍ମକ୍ଷେତ୍ରରେ ବିଭିନ୍ନ ପ୍ରତିବନ୍ଧକ ଦେଖାଦେଇପାରେ, ତେଣୁ କର୍ମକ୍ଷେତ୍ରରେ ମନ ଲଗାଇ କାମ କରନ୍ତୁ ଏବଂ ଆବଶ୍ୟକ ସ୍ଥଳେ ସର୍ବସିଦ୍ଧି ଯନ୍ତ୍ରର ପ୍ରୟୋଗ କରନ୍ତୁ। ପ୍ରତ୍ୟେକ ଦିନ ଗ୍ରହରୂପୀ ଜନାର୍ଦ୍ଦନ ଭଗବାନ ଜଗନ୍ନାଥଙ୍କର ଶରଣକୁ ଯାଇ ପୂଜାର୍ଚ୍ଚନା କରନ୍ତୁ। ସର୍ବଗ୍ରହାରିଷ୍ଟ ଶାନ୍ତ ହୋଇ ମଙ୍ଗଳ ହେବ। ଯଦି କୌଣସି ଯନ୍ତ୍ର କିମ୍ବା ତାବିଜ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସ୍କ୍ରିନରେ ଦିଆଯାଇଥିବା ନମ୍ବର ଜରିଆରେ ଆମ ସହିତ ଯୋଗାଯୋଗ କରନ୍ତୁ। ସମସ୍ତଙ୍କୁ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆସନ୍ତା ଅଗଷ୍ଟ 26 ତାରିଖ ସୋମବାର ଦିନ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଅନୁଷ୍ଠିତ ହେବାକୁ ଯାଉଅଛି। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଜନ୍ମାଷ୍ଟମୀର ପରମ ପାବନ ଅବସରରେ ଶ୍ରୀ ଗୋପାଳକୃଷ୍ଣ ଜ୍ୟୋତିଷ କାର୍ଯ୍ୟାଳୟ ତରଫରୁ ବିନା ମୂଲ୍ୟରେ ଜାତକ ଗବେଷଣା କରି କୁହାଯିବ। ତେଣୁ ଆପଣମାନଙ୍କୁ ବିନୀତ ଅନୁରୋଧ, ଏହି ପରମ ପାବନ ଅବସରରେ ନିଜ ନିଜର ଜାତକ ଦେଖାଇ ଯେକୌଣସି ଗୋଟିଏ ସମସ୍ୟାର ସମାଧାନ ପାଆନ୍ତୁ ଏବଂ ବିଭୁ କୃପା ଲାଭ କରନ୍ତୁ। ଜୟ ଶ୍ରୀକୃଷ୍ଣ।